ରାଉତରାୟ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବ, ଏହାକୁ କିପରି ୟୁଜ୍ କରିବା। ତ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅର୍ଥୋପେଡ଼ିକ୍ର ପ୍ରଡ଼କ୍ଟ ବିଷୟରେ କହିବାକୁ ଚେଷ୍ଟା କରୁଛି ବା ବୁଝେଇବାକୁ ଚେଷ୍ଟା କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବକୁ କିପରି ୟୁଜ୍ କରିବା। ତ ଗାଇଜ୍, ରିଷ୍ଟର କୌଣସି ଛୋଟ ମୋଟ ସର୍ଜରୀ ହେବା ପରେ କିମ୍ବା ରିଷ୍ଟର କୌଣସି ପ୍ରୋବ୍ଲେମ୍ ହେବା ଦ୍ୱାରା ଡକ୍ଟରମାନେ ସଜେଷ୍ଟ କରିଥାନ୍ତି ଏହି ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବକୁ ୟୁଜ୍ କରିବା ପାଇଁ। ତ ଏହା ଛଡ଼ା ବି ଯଦି ଆପଣ କୌଣସି ହେଭି କାମ କରିଦେଉଛନ୍ତି କିମ୍ବା କୌଣସି ଅଧିକ ପରିଶ୍ରମ କଲେ ଆପଣଙ୍କ ରିଷ୍ଟ ପ୍ରୋବ୍ଲେମ୍ ଆସିଥାଏ, ଯଦ୍ୱାରା ମୁଭିଂ ମଧ୍ୟ ହୋଇପାରିନଥାଏ ଠିକ୍ସେ। ତ ଏଥିପାଇଁ ଆମେ ଏଇ ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବକୁ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ଏଇ ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବକୁ କିପରି ୟୁଜ୍ କରିବା। ତ ଗାଇଜ୍, ଏଇ wrist brace with thumb universal size ଅଟେ। ଏହାର କୌଣସି ଛୋଟ ବଡ଼ ସାଇଜ୍ ନଥାଏ। ତ ଏହାକୁ ସମସ୍ତେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ରିଷ୍ଟ ବ୍ରେସ୍ ୱିଥ୍ ଥମ୍ବର ଦୁଇ ପାର୍ଶ୍ୱ ଅଛି, ଇନର୍ ସାଇଡ଼୍, ଆଉଟର୍ ସାଇଡ଼୍। ଏହାକୁ ୟୁଜ୍ କେମିତି କରିବେ ଦେଖନ୍ତୁ। ଏହାକୁ ପ୍ରଥମେ ଥମ୍ବରେ ପୂରେଇକି ଏ ଛୋଟ ବେଲ୍ଟକୁ ରିଷ୍ଟ ଉପରେ ରଖିବା। ତ ଏ ବଡ଼ ବେଲ୍ଟକୁ ଏହିପରି ନେଇ ଚିପକେଇ ଦେବା। ଦେଖନ୍ତୁ, ଆରାମ ଲାଗିବ ହାତ, କୌଣସି ଅସୁବିଧା ନାହିଁ। ଏହାପରେ ମୁଭମେଣ୍ଟ ମଧ୍ୟ ଆରାମ ହେବ। ତ ଗାଇଜ୍, ଏହାକୁ ୟୁଜ୍ କରିବା ପରେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେଉଛି ହାତ। ତ ଆପଣଙ୍କର ଯଦି କୌଣସି ଇଞ୍ଜୁରି ହୋଇଛି ବା ସର୍ଜରୀ ହୋଇସାରିଛି, ତ ଆପଣ ଏହାକୁ ୟୁଜ୍ କରିବାଟା ନିହାତି ଆବଶ୍ୟକ। ଗାଇଜ୍, ଏଇଭଳି ନୂଆ ନୂଆ ଅର୍ଥୋପେଡ଼ିକ୍ ରିଲେଟେଡ୍ ପ୍ରଡ଼କ୍ଟସ୍ ଉପରେ ଅଧିକ କିଛି ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଯଦି ଆପଣମାନେ କୌଣସି ପ୍ରଡ଼କ୍ଟସ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପ୍ରଡ଼କ୍ଟସର ନାଁ ମୋ କମେଣ୍ଟରେ ଆପଣମାନେ ଲେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ତା ଉପରେ କିଛି ଡେସ୍କ୍ରିପସନ୍ କରିବା ପାଇଁ। ତ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ।